ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କନଫରେନ୍ସ ହଲ୍ଠାରେ ଆଜି ପିଏମ୍ ବିଶ୍ୱକର୍ମା ରାଷ୍ଟ୍ରୀୟ ଏସ୍ଟିଏସ୍ସି ହବ୍ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ,
ଆଜି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ପିଏମ୍ ବିଶ୍ୱକର୍ମା ଏବଂ STSC ହବ୍, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ହବ୍ କନ୍‌କ୍ଲେଭ୍ ଏଠି ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର MSME ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ଜିତନ ରାମ ମାଝୀଜୀ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ବିଶେଷ କରିକି ଆମର ପିଏମ୍ ବିଶ୍ୱକର୍ମା ଯୋଜନାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକିରି ଯେଉଁମାନେ କୌଳିକ ବୃତ୍ତି ଅବଲମ୍ବନ କରି ଆସୁଥିବା ଅନେକ ଗୋଷ୍ଠୀ ଆଉ ସମାଜର ଲୋକମାନେ, ପ୍ରାୟତଃ 18 ପ୍ରକାରର ସେ ପ୍ରକାରର ଗୋଷ୍ଠୀର ଲୋକମାନେ ଅଛନ୍ତି। ବିଶେଷ କରିକିରି କିଏ ବଢ଼େଇ କାମ କରୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ କୁମ୍ଭାର କାମ କରୁଛି, ଆଉ କିଏ ଆପଣଙ୍କର ବାଉଁଶରେ କାମ କରୁଛନ୍ତି। ଇଏ ବିଭିନ୍ନ କୌଳିକ ବୃତ୍ତି କାମ କରୁଥିବା 18 ପ୍ରକାରର ଲୋକମାନଙ୍କୁ ସେମାନଙ୍କର ଯେଉଁ ପାରମ୍ପରିକ କାରିଗର ଏବଂ ଶିଳ୍ପୀ କାମ କରୁଥିଲେ, ସେମାନଙ୍କୁ ସହଯୋଗ କରିବା, ସାମ୍ନାକୁ ଆଣିବା, ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିକରି ସେମାନଙ୍କୁ ସ୍ୱାବଲମ୍ବନ କରାଇବା, ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ସେଥିପାଇଁ ଆଜି ଯେଉଁ ଏଠି ବାରିପଦାଠାରେ ଯେଉଁଟା ଗୋଟେ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମ ହେଇଛି, ବିଶେଷ କରିକିରି ମୟୂରଭଞ୍ଜକୁ ଫୋକସ୍ କରିକିରି ସାରା ଓଡ଼ିଶା ପାଇଁ ଏଠି ପ୍ଲାଷ୍ଟିକ୍ ପାର୍କ ଆସିବ, ଏଠି ଆମର MSME park ଆସିବ, ପ୍ଲାଷ୍ଟିକ୍ ପାର୍କ ବି ଆସିବ, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମୟୂରଭଞ୍ଜ ଗୋଟିଏ ବହୁତ ବଡ଼ ଜିଲ୍ଲା, ଆଦିବାସୀ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ହରିଜନ ର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ଏବଂ ଯେତେବେଳେ ଏ ଜିଲ୍ଲା ଓଡ଼ିଶାରେ ମଧ୍ୟ ମିଶିଲା, ସେତେବେଳେ ଏମାନଙ୍କର ପ୍ରଭୂତ ବିକାଶ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେତେବେଳେ ସର୍ତ୍ତ ରଖିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ ଅନେକ କ୍ଷେତ୍ରରେ ଏହାର ବିକାଶ ତ୍ୱରାନ୍ୱିତ ହୋଇପାରିନାହିଁ, ଆଉ ଏବେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ୍ 2025 ପରିପ୍ରେକ୍ଷୀରେ ମଧ୍ୟ ଆମେ 10ଟି ଏଠି ଛୋଟ ବଡ଼ ଶିଳ୍ପ ଆସିବା ପାଇଁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ପ୍ରୋଜେକ୍ଟକୁ ହାଇ ଲେଭେଲ୍ କମିଟିରେ ଆମେ ଆପ୍ରୁଭ୍ ବି କରିଛୁ ଏବଂ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବାର ଯୋଜନା ଆମେ ସେଥିରେ ରଖିଛୁ। ସେଥିରେ ମୋଟାମୋଟି ଆଜିର ଦିନରେ ଯେଉଁ ପ୍ରଥମ ଫେଜ୍ରେ ଯେଉଁ 10ଟି ପ୍ରସ୍ତାବ ଆସିଛି, ଏ 10ଟି ପ୍ରସ୍ତାବ ଭିତରେ ଆପଣଙ୍କର ରୁଙ୍ଗଟା ଗ୍ରୁପ୍ର ଷ୍ଟିଲ୍ ପ୍ରୋଜେକ୍ଟ ଅଛି, ଆପଣଙ୍କର GM iron and steel project ଅଛି ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ଆଉ ବଡ଼ ମଧ୍ୟମ ଧରଣର ପ୍ରୋଜେକ୍ଟ ସବୁ ଅଛି। ପାଖାପାଖି ପ୍ରାୟ 7,000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ ହେଲାଣି। ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ସେଥିରେ 5125 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଏଠି ଆମର MSME ଯେଉଁ ପାର୍କ ହେବ ଏବଂ ବିଶେଷ କରିକରି ୟୁନିଟି ମଲ୍ ଯେଉଁ ହେବା ପାଇଁ ଯାଉଛି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ, ତାହାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଏ ସ୍ତରରେ ମଧ୍ୟ ମୟୂରଭଞ୍ଜକୁ ପ୍ରାଧାନ୍ୟତା ଦିଆଯାଇଛି।
ଆମ ସମାଜରେ ବହୁ ପୁରାତନ କାଳରୁ ବିଶ୍ୱକର୍ମାମାନେ ନିଜର କୌଶଳ ଦ୍ୱାରା ଦେଶ ଓ ରାଜ୍ୟକୁ ସମୃଦ୍ଧ କରିଛନ୍ତି। ଏହି ପରମ୍ପରାକୁ ଅଧିକ ସମୃଦ୍ଧ ଓ ଗରିମାମୟ କରିବା ପାଇଁ କାରିଗର ଓ ପାରମ୍ପରିକ ଶିଳ୍ପୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2023 ମସିହାରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ସର୍ବମୋଟ 18 ପ୍ରକାର ବୃତ୍ତିକୁ ସାମିଲ କରାଯାଇଛି। ଏହି ପାରମ୍ପରିକ କାରିଗର ଓ ଶିଳ୍ପୀମାନଙ୍କୁ ବିଶ୍ୱକର୍ମା ଭାବରେ ପରିଚିତ କରି ଯୋଜନା ଅନ୍ତର୍ଭୁକ୍ତ ସୁବିଧା ହାସଲ କରିବା ନିମନ୍ତେ ସେମାନଙ୍କୁ ସମର୍ଥ କରାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ସମୟର ଆବଶ୍ୟକତା ଅନୁସାରେ ଆମର ଏହି ବିଶ୍ୱକର୍ମାମାନଙ୍କୁ ପ୍ରୋତ୍ସାହନ, ସେମାନଙ୍କ ଦକ୍ଷତା ବିକାଶ ଓ ଆଧୁନିକ ଯନ୍ତ୍ରପାତିର ସହଯୋଗ ପ୍ରଦାନ କରାଯାଉଛି। କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ରାମ ସିଂ ଖୁଣ୍ଟିଆ, ସାଂସଦ ଶ୍ରୀ ନବଚରଣ ମାଝୀ, ଶ୍ରୀମତୀ ମମତା ମହାନ୍ତି, ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି, ଉଦଳା ବିଧାୟକ ଶ୍ରୀ ଭାସ୍କର ମଡ଼େଇ, ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଏ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପାଲିଙ୍କ ସମେତ ବିଭିନ୍ନ ବରିଷ୍ଠ ପଦାଧିକାରୀ ଓ ଏମ୍ଏସ୍ଏମ୍ଇର ପଦାଧିକାରୀ, କର୍ମଚାରୀ ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।